ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳରେ ଦିନକୁ ଦିନ ଦାଦନ ସମସ୍ୟା ଉତ୍କୃଷ୍ଟ ହେବାରେ ଲାଗିଛି। ଦୈନନ୍ଦିନ ବିଭିନ୍ନ ରାଜ୍ୟରେ ନିୟୋଜିତ ଥିବା ଦାଦନ ଶ୍ରମିକଙ୍କ ଦୁର୍ଦ୍ଦଶା ଖବର ଏବେ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। କେତେବେଳେ ଠିକାଦାର ଦ୍ୱାରା ନିର୍ଯାତନାର ଶିକାର ତ ପୁଣି କେତେବେଳେ ଦଲାଲଙ୍କ ନିକଟରେ ଆକଟ ବନ୍ଧକ ଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। 2 ମାସ ମଧ୍ୟରେ ବିଭିନ୍ନ ରାଜ୍ୟରେ 3 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି କଦଳୀମୁଣ୍ଡା ପଞ୍ଚାୟତ ହାତୀପଖାନ ଗାଁର ଜଣେ ଦାଦନ ଶ୍ରମିକଙ୍କ ମୃତଦେହ ଗାଁକୁ ଫେରୁଥିବା ଖବର ଅଞ୍ଚଳକୁ ସ୍ତବ୍ଧ କରିଛି। ସୂଚନା ଅନୁସାରେ ହାତୀପଖାନ ଗାଁର ଭାଗ୍ୟବାନ ସେନାପତି ନିଜ ଗାଁ ପଡ଼ାର ସାଙ୍ଗସାଥୀଙ୍କ ସହ ସୁଦୂର ତେଲେଙ୍ଗାନା ରାଜ୍ୟକୁ ଯାଇଥିଲେ। ତେଲେଙ୍ଗାନାରେ ଏ ଗାଁରେ 10 ଦିନ ତ ସେ ଗାଁରେ 15 ଦିନ ଏଭଳି କୁଲି ମଜୁରୀ କାମ କରୁଥିଲେ। ଗତ 3 ଦିନ ତଳେ ତାଙ୍କୁ ଜ୍ୱର ହୋଇଥିଲା। ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଅନୁଭବ କରି ନିକଟରେ ଶ୍ରମିକ ଭାବେ ନିୟୋଜିତ ଥିବା ସମ୍ପର୍କୀୟଙ୍କ ନିକଟକୁ ଯାଇଥିଲେ। ତେବେ ସେଠାରେ ଅତି ଗୁରୁତର ହେବାରୁ ସମ୍ପର୍କୀୟମାନେ ଚାନ୍ଦା ଆଦାୟ କରି ସାଧନା ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ତେବେ ଗତ ଶନିବାର ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପର୍କୀୟ ଦାଦନ ଶ୍ରମିକମାନେ ଗାଁକୁ ଶବ ନେବା ପାଇଁ ନିଜ ଠିକାଦାରଙ୍କୁ ସହାୟତା ପାଇଁ ଗୁହାରି କରିଥିଲେ। ଠିକାଦାରଙ୍କ ଅନୁକମ୍ପା ସହଯୋଗ ଯୋଗୁଁ ଆଜି ମୃତଦେହ ଗାଁକୁ ଫେରିଆସିଛି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।